କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁରଠାରେ ନିର୍ମାଣ ହେବ ଇନ୍ଧିରାବତୀ ପାର୍କ ଓ ମ୍ୟୁଜିୟମ, ସୂଚନା ଦେଲେ 5ଟି ସଚିବ ଭିକେ କାର୍ତ୍ତିକ ପାଣ୍ଡିଆନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମଙ୍ଗଳପୁରରେ ନିର୍ମାଣ ହେବ ଇନ୍ଧିରାବତୀ ପାର୍କ ଓ ମ୍ୟୁଜିୟମ, ସୂଚନା ଦେଲେ 5ଟି ସଚିବ ଭିକେ କାର୍ତ୍ତିକ ପାଣ୍ଡିଆନ। ଆଜି କଳାହାଣ୍ଡି ଗସ୍ତରେ ଆସିଥିବା ବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। 148 କୋଟି ବ୍ୟୟ ଅଟକଳରେ ପୁନଃ ନିର୍ମାଣ ହେଉଛି ଇନ୍ଦ୍ରାବତୀ ଦକ୍ଷିଣ ପକ୍ଷ କେନାଲ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହା ସହିତ କଳାହାଣ୍ଡିର ବୃହତ ଜଳସେଚନ ପ୍ରକଳ୍ପ ମୁଖିଗୁଡ଼ା ନିକଟରେ ଅବସ୍ଥିତ ହୋଇଥିବା ମଙ୍ଗଳପୁର ଡ୍ୟାମ୍, ଯାହାକି ଦେଶ ବିଦେଶରେ ବେଶ୍ ଜଣାଶୁଣା, ସେଠାରେ ଏକ ବୃହତ ପାର୍କ ଓ ମ୍ୟୁଜିୟମ ନିର୍ମାଣ ହେବାକୁ ଯାଉଛି। 8.5 ହେକ୍ଟର ଜମିରେ 14 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ପାର୍କ ସହ ଇନ୍ଦ୍ରାବତୀ ମ୍ୟୁଜିୟମ। କଳାହାଣ୍ଡିବାସୀ ତଥା ଆଖପାଖ ଅଞ୍ଚଳରେ ଲୋକେ ଜୀବିକା ସହିତ ମନୋରଞ୍ଜନ ସ୍ୱାଦ ଚାଖି ପାରିବେ ବୋଲି ଆଶା ଓ ବିଶ୍ୱାସ ସଞ୍ଚାର ହୋଇଛି, ଯାହାଫଳରେ ଅଞ୍ଚଳବାସୀ ଉତ୍ସାହିତ ଅଛନ୍ତି। ତେବେ 5ଟି ସଚିବ ଏହା ଘୋଷଣା କରିବା ଫଳରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।